ମୁଁ ଯାହା ରଜ ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କ'ଣ ଯାଇପାରିବି? କ'ଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପିଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ। ଆରେ ଭାଇମାନେ, ଭୋକରେ ମର, କିନ୍ତୁ ରୋଗରେ କ'ଣ ପାଇଁ ମରୁଛ କିରେ? ହଁ, ଏତିକି ଟିକେ ବୁଝିପାରୁନ? କେତେ ଲୋକ ହଇରାଣ ହେଉଛନ୍ତି ତମ ପାଇଁକି। ମୁଁ ଯେଉଁ ଓଡ଼ିଶାରେ କରୋନା କଥା କହିଥିଲି, ବହୁତ ଲୋକଙ୍କୁ ଖରାପ ଲାଗିଛି, କାହିଁକିନା ମୁଁ ସତ କଥାଟା କହିଦେଇଥିଲି ବୋଲି। ଆଉ ବହୁତ ଲୋକଙ୍କୁ ବି ଭଲ ଲାଗିଛି, କାହିଁକିନା ତାଙ୍କ ଘରେ କରୋନା ହେଇଛି। ଆଉ ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି, ଆଜି ଯଦି ତୁମ ଘରେ କରୋନା ହୁଏ, ତୁମେ କାହାକୁ ଦୋଷ ଦେବ? ଏବେ ତ ଓଡ଼ିଶାରେ ବ୍ୟାପିବ କରୋନା ନା। ଆଉ ରହିଲା ମୋ ଭିଡ଼ିଓ କଥା, ମୋ ଭିଡ଼ିଓ ତୁମେ ସୋସିଆଲ ମିଡ଼ିଆରେ ଯେକୌଣସି ଇଏରେ ଛାଡ଼, ମୋର କିଛି ବି ଯାଏ ଆସେ ନାହିଁ। ପାରୁଛ ଯଦି ରାଜ୍ୟ ସରକାର ପାଖରେ ବି ପହଞ୍ଚେଇ ଦିଅ। ସତଟା ସବୁବେଳେ ସତ ହିଁ ରହିବ, ବୁଝିଲ? ଯାହା କରିବା କଥା କର। ଆଜିର ଦୁନିଆରେ ଯେତେ ମିଛ କଥା କହିବ ସେତେ ଭଲ, ସତ ଜମା କହିବନି, ଖରାପ ହେଇଯିବ। ମିଛ ଯେତେ କହିବ ସେତେ ପ୍ରଶଂସା ଶୁଣିବ, ଆଉ ଯେତେ ସତ କଥା କହିବ ଖାଲି ଗାଳି ଶୁଣିବ। ତମେମାନେ କ'ଣ ଭାବୁଛ, ମୁଁ ମିଛ କହିକି ପ୍ରଶଂସା ଶୁଣିବାକୁ ଚାହୁଁଛି? ଜମା ନୁହଁ। ସତ କହିବି, ଗାଳି ବି ଶୁଣିବି, I don't care. କ'ଣ କହୁଛ ମୋତେ? ତୁ ଲାଇକ୍ ପାଇବା ପାଇଁ ଏଇ କଥା କହୁଛୁ? ଆଉ ତମେମାନେ ଯେଉଁ କହୁଛ, କ'ଣ ସୁନା ରୂପା ହୀରା ପାଇବା ପାଇଁ କହୁଛ? ସମସ୍ତେ କାନ୍ଦି କାନ୍ଦି ଭୁଲ ମାଗିଛନ୍ତି। ତତେ ରେସପେକ୍ଟ ସହିତ କହୁଛି, ତୁ ଭୁଲ ମାଗିଦେ। କ'ଣ ପାଇଁ ଭୁଲ ମାଗିବେ ଏବେ ହେଇ? କାରଣଟା କହ। ସତ କଥା କହିଲା ବେଳକୁ ବାଧି ଯାଉଛି, ଦେହରେ ହଜମ ହଉନି। କ'ଣ କହୁଛ ଆଉ ଲୋକମାନେ? ତୁ ଓଡ଼ିଶା ଆସି କ'ଣ ଟେକି ଧରିବୁ, ମରିଯାଉନୁ? ଓକେ ଓକେ, ମୁଁ ମରିଯିବି। ତମେ ମାନେ କ'ଣ ଓଡ଼ିଶା ଆସି କ'ଣ ଟେକି ଧରୁଛ? ତମେ ମାନେ ମରିଯାଉନ ବି ସେ ବାହାରେ? ଅଧିକ କ'ଣ ଗପୁଛ ବେ? ଚୋର ମୁହଁ ଟାଣ। ସତ କଥା କହିଦେଲା ବାଧି ଯାଉଛି। ରୋଗ ଆଣୁଛ ନିଜେ ନିଜେ, ଆଉ ଅନ୍ୟ ଲୋକ ବି ମାରୁଛ। କହିଦେବାକୁ ବାଧି ଯାଉଛି। ଛି, ଲଜ୍ଜା ଲାଗୁନି ତମମାନଙ୍କୁ?
ଲୋ, ତୋ ମୁହଁର ଲଜ୍ଜା ନାହିଁ ଲୋ, ତୁ ବେଲଜ୍ଜା। ତୋ ବାପ ଜାଣିଛି ନା ଏ ଭିଡ଼ିଓ ଏଇଟା କରିଛି ବୋଲି ନା ଜାଣିନୁ? ଟିକେ ଦେଖା। ମୁଁ ଏମିତି କହିଛି ଆମ ଓଡ଼ିଆ ଭାଇମାନଙ୍କୁ, ମୁଁ ଏମିତି କହିଛି ସେମାନେ ବାହିରେ ମରିଯାଆନ୍ତୁ। ତ ତୋର ଯଦି ଆଜି ଗୋଟେ କିଏ ଭାଇ ଥାନ୍ତେ କି ତୋର ବି ସେମିତି କେହି ଯଦି ବାହାରେ ରହିଥାନ୍ତେ, ତମେ କହିଥାନ୍ତୁ ବାହାରେ ରହିକି ମରିଯାଅ?
ଆକ୍ଚୁଆଲି କେହି ରୋଗ ଥୋଡ଼ି ନା ଜାଣିକିରି ମାନେ ନିଜେ କହୁଛନ୍ତି ଆମକୁ ରୋଗ ହଉ ଆମେ ମରିଯାଉ, ୟା ଆମକୁ ରୋଗ ହଉ ଆମେ ଯାଇକି ଓଡ଼ିଶାରେ ମାନେ ଏ ରୋଗଟାକୁ ସମସ୍ତଙ୍କୁ ଦିଅ ବା ସମସ୍ତଙ୍କ ସାଙ୍ଗରେ ମିଶାମିଶି କରୁ, ଲୋକଟା ମାନେ ରୋଗଟା ବଢ଼ୁ ବୋଲି। ସମସ୍ତେ କେମିତି ନିଜ ନିଜ ସିକ୍ୟୁରିଟି ୟା ନିଜ ନିଜ ମାନେ ସିକ୍ୟୋର ହେବା ପାଇଁ ସମସ୍ତେ ଚାହୁଁଛନ୍ତି କି ଆମେ ଗାଁକୁ ଗଲେ ଟିକେ ସିକ୍ୟୋର ହେଇଯିବୁ ୟା ରୋଗ ଆମକୁ ହେବନି। ମାନେ ଏଇସବୁ ଜିନିଷ ପାଇଁ ସମସ୍ତେ ମାନେ ତତ୍ପର ହେଇକିରି ଗାଁକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେହି ଚାହୁଁନାହାନ୍ତି କି ଆମକୁ ରୋଗ ହଉ, ଆମେ ଓଡ଼ିଶା ଯାଉ, ଆଉ 10 ଜଣ ସାଙ୍ଗରେ ଆମେ ଓଡ଼ିଶାରେ ମିଶୁ, ୟା ଆମ ଭାଇ ବନ୍ଧୁ ସାଙ୍ଗରେ ମିଶୁ, ଆମ ଭାଇ ବନ୍ଧୁକୁ ବି ରୋଗ ହଉ ବୋଲି। କେହି ବି ଏକଥା ଚାହୁଁନାହାନ୍ତି କି ଆମ ମାନେ ଫ୍ୟାମିଲି ହଉ, ଫ୍ୟାମିଲି ମେମ୍ବର ହଉ, ୟା ଗାଁ ସାହି ପଡ଼ିଶା ୟା ଯେକୌଣସି ଜାଗାରେ ହଉ, କେବେ ବି କେହି ଚାହିଁବେନି କି ନିଜ ଲୋକଙ୍କୁ ମାରିବା ପାଇଁ କେବେ।
ଆରେ ଇଏ ୟାର, ଇଏ କ'ଣ କୁହନି, ଇଏ ଖାଲି ଥେଇ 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 ହବ ଯାଇକି ଏଠି।
ଆକ୍ଚୁଆଲି ଟିକଟକ୍, ଆକ୍ଚୁଆଲି ଟିକଟକ୍ କର, ତମ ଇଚ୍ଛା ଅଛି, ସେଇଟା ତମ ମାନେ ସ୍ୱାଧୀନତା, ତମେ ଟିକଟକ୍ କର ୟା ନ କର। କିନ୍ତୁ ଟିକଟକ୍ କରିକିରି କୌଣସି ଲୋକଙ୍କ ଉପରେ ମାନେ ଆକ୍ଷେପ କରି କହିବା ୟା କୌଣସି ମାନେ ତମେ ନିଜେ ବି ଭାବିବା
ଆରେ ମରିବା କଥା କହିବା ପାଇଁ ଇଏ କିଏ ବେ? ଇଏ କିଏ ମରିବ? କାହିଁକି କାହିଁକି କହିଦେଇଯିବ ଲୋକମାନଙ୍କୁ ମରିବା ପାଇଁ? ଭାଇ, ଆମେ ମୁଁ ବି ଭିଡ଼ିଓ ବହୁତ ବନେଇଛି, ମୁଁ କୌଣସି ଲୋକଙ୍କୁ କହିନି ଭାଇ ତମେ ମରିଯାଅ ସେଇଠି ରହିକି। ହଁ, ମୁଁ ଏଇ କହିଥାଏ କି ତମେ ରୁହ ସେଇଠି, ଯେଉଁଠି ଅଛ ସେଇଠି ଭଲ ରୁହ, ଆଉ ଦୁଃଖ କଷ୍ଟ କରିକି କିଛି ଦିନ ଚଳିଯାଅ, କିଛି ଦିନ ପରେ ଭଲ ହେଲେ ସମସ୍ତେ ନିଜ ନିଜ ଘରକୁ ଫେରିବେ। ମୁଁ ଏଇ କଥା ଟିକେ କୁହେ, କେବେ କୁହେନି ଯେ କି ତମେ ମରିଯାଅ ବୋଲି।
ସମସ୍ତେ ଦୁଃଖ କଷ୍ଟରେ ଅଛି। ଆମେ ବି କିଛି, ଆମର ବି କିଛି ପର୍ସନାଲ ମାନେ ପ୍ରୋବ୍ଲେମ୍ ଅଛି, ଆମେ ବି କିଛି ଦୁଃଖ କଷ୍ଟରେ ରହିଛୁ ଏଇଠି। ହେଲେ ତା ମାନେ ଏଇଆ ନୁହଁ କି ଦୁଃଖ କଷ୍ଟରେ ଅଛୁ ମାନେ ଆମେ ଗାଁକୁ ଯିବୁନି ଆଉ ଓଡ଼ିଶାକୁ ଯିବା ପାଇଁ ମାନେ ଆମର ବି ମନ ନାହିଁ, ସେମିତି କିଛି ନାହିଁ। ସମସ୍ତଙ୍କର ମନ ଅଛି କି ନିଜ ନିଜ ଗାଁକୁ ଯିବେ, ନିଜ ନିଜ ସହରକୁ ଯିବେ। ଆଜି ନହେଲେ କାଲି ତ ଯିବାକୁ ହିଁ ପଡ଼ିବ। ତା ମାନେ କହିହେବ କିଛି କି ଆଜି ଆମେ ଭଲ ଅଛୁ, କାଲି ରୋଗ ହବ ନ ହବ, ୟା ଆମେ ଗଲା ପରେ ଯଦି ଏ ରୋଗଟା ହେଲା କି ଆମକୁ କ'ଣ ହେଲା, ତ ଆମେ କେମିତି ଜାଣିବେ? ଆମେ ବି ଚାହିଁବୁନି ନା।
ଆକୁ କିଛି ନୁହେଁ ୟାର, ଆକୁ ଭିଡ଼ିଓରେ ନା କଞ୍ଚା ଓଡ଼ିଆରେ ଗାଳି ଦେବା ଦରକାର, ଓଡ଼ିଆ ଯୋଉ କଞ୍ଚା ଓଡ଼ିଆ।